ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ରରେ ମଧ୍ୟ 4 ଫୁଟ ଉଚ୍ଚର ଜୁଆର ଆସିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
କାଲିର ସାଇକ୍ଲୋନ୍ ସର୍କୁଲେସନ୍ ଆଜି ଆମର ଲଘୁଚାପରେ ପରିଣତ ହେଇଛି। ସେଇଟା ଆମର ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଆଣ୍ଡ ଆଉ ନେବରହୁଡ଼ରେ ହେଇଛି, ଯାହାର ଇନଫ୍ଲୁଏନ୍ସରେ 48 ଆୱାର୍ସରେ ଆମର ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସରେ ବର୍ଷା ଦିଆଯାଇଛି ଏବଂ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲାମାନଙ୍କୁ ଟିକେ ସତର୍କ ରହିବେ, କାରଣ ହେଭି ରେନଫଲ୍ ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଛି।